ରାଜ୍ୟ ନବୀନ ସରକାରରେ ବଢୁଥିବା ମହିଳା ଓ ଶିଶୁ ନିର୍ଯାତନା, ହତ୍ୟା ଓ ଅପହରଣ ବିରୁଦ୍ଧରେ ଯାଜପୁର ଜିଲ୍ଲା କଂଗ୍ରେସ ତରଫରୁ ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।
କରୁଛନ୍ତି।
କର୍ମୀମାନେ ଏବଂ ମହିଳାମାନେ ଆସିଛନ୍ତି 12ଟା ବେଳଠୁ ଏବଂ ଦିନ 2ଟା ପର୍ଯ୍ୟନ୍ତ ସମସ୍ତେ ଆସି ଶାନ୍ତି ଶୃଙ୍ଖଳାରେ ଏଠି ବିକ୍ଷୋଭ ସଭା କରିଛନ୍ତି।
ସିବିଆଇ ମଧ୍ୟ ତାଠାରୁ ଅଧିକ। ବର୍ଷ ବର୍ଷ ଧରି ସିବିଆଇ କେସ୍ ବାକି ଅଛି, କିନ୍ତୁ ଲୋକ ନ୍ୟାୟ ପାଉନାହାନ୍ତି। ଆମେ ଚାହୁଁଛୁ ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଶା ଲୋକଙ୍କ ନ୍ୟାୟ ପାଇଁ ଆମେ ସଂଗ୍ରାମ କରିବା ପାଇଁ ଆଜି ପ୍ରସ୍ତୁତ ହେଇକି ବାହାରିଛୁ।
ଏବଂ ଆଜିର ଆକର୍ଷଣ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଜ୍ଞାନରଞ୍ଜନ ବେଉରିଆ ଏବଂ
ଆମେ ଏହା କରିବୁ।
କାହିଁକି ନ୍ୟାୟ ପାଉନାହାନ୍ତି?
ଆଜି ଓଡ଼ିଶାରେ
କାହିଁକି
ବିଧାୟକ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କର୍ମୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କଂଗ୍ରେସ ଦଳ 100 ବର୍ଷ ପୂରିଛି ଏବଂ ଏ 100 ବର୍ଷ ଅବସରରେ ଆମେ ବର୍ଷ ସାରା ଜନଜାଗରଣ ସୃଷ୍ଟି କରିବୁ ଏବଂ ଲୋକ ଓଡ଼ିଶା ପ୍ରତି ଯେଉଁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଚାଲିଛି ତା ବିଷୟରେ ସ୍ୱର ଉତ୍ତୋଳନ କରିବୁ।
ଯାଜପୁର ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ମଧ୍ୟ, ମନୋଜ ରାଉତଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରୁଛୁ, ଯାହାକି ଏକ ସଫଳ ସଭା ସେ କଲେ। ଜୟ ହିନ୍ଦ।
ଶିଶୁ ଅପହରଣ ହେବାର ଆଭିମୁଖ୍ୟ କ'ଣ? ଶିଶୁ ଅପହରଣ ହେଉଛି ଓଡ଼ିଶାରେ, ହେବାର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ଦାରିଦ୍ର୍ୟ, ଆଭିମୁଖ୍ୟ ସରକାରୀ ଦଳ ବା ପୁଲିସ ଦଳର ଅପାରଗତା, ଯେଉଁ ବିଭାଗକୁ ମୁଖ୍ୟମନ୍ତ୍ରୀ ନିଜେ ହେଡ୍ କରୁଛନ୍ତି।
କଂଗ୍ରେସ ଦଳ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ ସାର୍?
ଆପଣ କ'ଣ ଆଶ୍ୱାସନା ଦେବେ ଓଡ଼ିଶାର ଅଗଣିତ ଜନତାଙ୍କୁ? ଆପଣ କ'ଣ ଆଶ୍ୱାସନା ଦେବେ? ଓଡ଼ିଶାର ଅଗଣିତ ଜନତାଙ୍କୁ ଆପଣ କ'ଣ ଆଶ୍ୱାସନା ଦେବେ?
ଅତୀତରେ କଂଗ୍ରେସ ଯେପରି ବିକାଶ କରିବା ପାଇଁ ଓଡ଼ିଶାକୁ ଉଦ୍ୟମ କରିଛି, ଭବିଷ୍ୟତରେ ଆହୁରି ଅଧିକ ବିକାଶ କରିବାର ସଂକଳ୍ପ କଂଗ୍ରେସ ଦଳ ନେଇଛି।
ଧନ୍ୟବାଦ। ଜୟ।
ଜୟ କଂଗ୍ରେସ।